ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀଙ୍କୁ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ଅଭିଯୋଗ ନେଇ ବଢୁଛି ଦ୍ୱନ୍ଦ୍ୱ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ରାଷ୍ଟ୍ରପତି ଭବନରୁ କୌଣସି ଚିଠି ଆସିନାହିଁ। ମୁଖ୍ୟ ଶାସନ ସଚିବ ବି ଏକ କଥା କହିଛନ୍ତି। ତେବେ ବଡ଼ ପ୍ରଶ୍ନ, ଯଦି କୌଣସି ଚିଠି ଆସିନାହିଁ ତାହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ବିବରଣୀରେ ଏକଥା ଉଲ୍ଲେଖ ହେଲା କିଭଳି? ସେପଟେ ସେବାୟତମାନେ ଦୁର୍ବ୍ୟବହାର ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଟାର୍ଗେଟ କରିଛନ୍ତି।
ଚିଠି ରାଷ୍ଟ୍ରପତିଙ୍କ ଅଫିସରୁ ଆସିନି ଏ ବିଷୟରେ, ନା କୌଣସି ତାଙ୍କର ଅସନ୍ତୋଷ ପ୍ରକାଶ କରିନାହାନ୍ତି। ତେଣୁ ମ୍ୟାଟର should end there.
Srimandir ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା ଏବେ ସୃଷ୍ଟି କରିଛି ଦ୍ୱନ୍ଦ୍ୱ। ମୁଖ୍ୟ ପ୍ରଶାସକ କହିଛନ୍ତି, ରାଷ୍ଟ୍ରପତିଙ୍କ ଅଫିସରୁ କୌଣସି ଚିଠି ଆସିନି କି ଅସନ୍ତୋଷ ପ୍ରକାଶ ପାଇନି। ମୁଖ୍ୟ ଶାସନ ସଚିବ ବି ଏକଥା କହିଛନ୍ତି। ହେଲେ ଏବେ ନଜର ପକାନ୍ତୁ ଗତ ମାର୍ଚ୍ଚ 20ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ବିବରଣୀ ଉପରେ। ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘଷି ହୋଇଯାଇଥିଲେ। ଏପରିକି ରାଷ୍ଟ୍ରପତିଙ୍କ ପତ୍ନୀ, ଯିଏକି ଦେଶର ପ୍ରଥମ ମହିଳା, ତାଙ୍କୁ ମଧ୍ୟ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିବା ନେଇ ବିବରଣୀରେ ଉଲ୍ଲେଖ ଥିଲା। ହେଲେ ସତ କ'ଣ? ଯଦି ମୁଖ୍ୟ ପ୍ରଶାସକଙ୍କ କଥା ଠିକ୍, ତାହେଲେ ବିବରଣୀରେ ଏହା ଉଲ୍ଲେଖ ହେଲା କିଭଳି? ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଛି ବୋଲି କୁହାଗଲା କାହିଁକି? ତିନି ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବା କଥା ଆସିଲା କେଉଁଠୁ? ନା ରଥଯାତ୍ରା ଆସୁଥିବାରୁ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି?
ସେ ବିଷୟରେ କାଲି ଆମର ମୁଖ୍ୟ ପ୍ରଶାସକ ଅଲରେଡ଼ି କହିସାରିଛନ୍ତି। ସୋ ଆଉ I don't have anything else to add. ନାଇଁ, ମୋ ପାଖକୁ କୌଣସି ଚିଠି ଆସିନି।
ତାଙ୍କ ପାଖକୁ କେହି ଯିବେ ନାହିଁ କିମ୍ବା କୌଳିକ ପଣ୍ଡା କିମ୍ବା ସେ କେଉଁଠି ଲେଖାରେ ଦସ୍ତଖତ କରିବେ ନାହିଁ। ଏଟା ସେବାୟତମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। କିନ୍ତୁ ତା ସତ୍ତ୍ୱେ ବି କିଛି ଲୋକ ଇନର କର୍ଡନ ବ୍ରିଚ୍ କରିକି ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଆସିବାକୁ ଚାହିଁଲେ, ତ ଆମର ସେଇ ଦୃଷ୍ଟିରୁ ଆମେ ଗୋଟେ ରିପୋର୍ଟ ଦେଇଥିଲୁ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଯେ ଏମିତି ଗୋଟେ ଘଟଣା ହେଇଛି।
ଏପଟେ ପୁରୀ ଏସ୍ପି କହୁଛନ୍ତି ବିଶୃଙ୍ଖଳା ହୋଇଥିଲା, ଏନେଇ ରିପୋର୍ଟ ବି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଥିଲା। ଅର୍ଥାତ୍ ମାର୍ଚ୍ଚ 18ରେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ଶ୍ରୀମନ୍ଦିର ପରିଦର୍ଶନରେ ଯାଇଥିବା ବେଳେ ବିଶୃଙ୍ଖଳା ହୋଇଥିଲା। ସେପଟେ ଘଟଣାରେ ଜିଲ୍ଲାପାଳଙ୍କୁ ଟାର୍ଗେଟ କରିଛନ୍ତି ସେବାୟତ। ଏନେଇ ଜିଲ୍ଲାପାଳଙ୍କ ନାଁରେ ଥାନାରେ ଏତଲା ବି ହୋଇଛି। ସେମାନଙ୍କୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସେବାୟତ।
ଏତେ ଆମେ ସୋସିଆଲ କ'ଣ ଇଏରେ ମିଡ଼ିଆରେ ଆମେ ନିନ୍ଦିତ ହେଲୁ, ବାଧ୍ୟ ହେଲୁ ଆମେ ତାଙ୍କ ନାଁରେ ଏଫଆଇଆର କ'ଣ ଦେବାକୁ। ଏଇଟା ସ୍ୱତନ୍ତ୍ର ମିଛ କଥା। ପ୍ରଦୀପ ଜେନା ଏବଂ ଜିଲ୍ଲାପାଳ, ବର୍ତ୍ତମାନ କ'ଣ ଜିଲ୍ଲାପାଳ ଷଡ଼ଯନ୍ତ୍ର କରି ଯେଉଁଭଳିଆ ମାନେ କରିଛନ୍ତି, ସେଇ ବିରୁଦ୍ଧରେ ମୁଁ ଗୋଟେ ଏଫଆଇଆର ଦେଇଛି। ଏଫଆଇଆରଟା ଇନକ୍ୱାରି ହେବ, ଦଣ୍ଡ ଯାହା ଆପଣଙ୍କ ତାଙ୍କ ହେବ ତା ହେବ।
ଗତ ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ପତ୍ନୀ ଶ୍ରୀମନ୍ଦିର ଆସିଥିବା ବେଳେ ସେବାୟତମାନେ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ରାଜନୈତିକ ସ୍ତରରେ ବି ଏହାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ବିଜେଡି କହିଛି ଅଭିଯୋଗରେ କୌଣସି ସତ୍ୟତା ନାହିଁ, ସରକାରଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି। ବିଜେପିର ପ୍ରଶ୍ନ, ଯଦି କିଛି ହେଇନି ତାହେଲେ ପରିଚାଳନା କମିଟି ବୈଠକରେ ପ୍ରସଙ୍ଗ ଉଠିଲା କିଭଳି? ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ହେଉଛି ଯେଉଁମାନଙ୍କର ଚିନ୍ତାଧାରା ଅଛି କି ଜଗନ୍ନାଥ ମନ୍ଦିରକୁ ବା ଜଗନ୍ନାଥଙ୍କୁ ନେଇକି ରାଜନୀତିକରଣ କରିବା, ଏଇଟା ତାଙ୍କର ଚକ୍ରାନ୍ତ ଭଳିଆ ଜଣାପଡ଼ୁଛି। ୟା ଦେହରେ ସରକାର ବା ବିଜୁ ଜନତା ଦଳ କୌଣସି କର୍ତ୍ତୃତ୍ୱ ନାହିଁ ୟା ଦେହରେ। ଏଇଟା ଶ୍ରୀ ଜଗନ୍ନାଥ ପ୍ରଶାସନ ହିଁ ତାର ସୋଲ୍ ଅଥରିଟି ଏବଂ ବୁଝିବ।
ମୋର ଯାହା ଖବର, ରାଷ୍ଟ୍ରପତି ଭବନରୁ ଚିଠି ଫିଠି କିଛି ଆସିନି। ସେ କହିଛନ୍ତି ଆମେ ଖୋଲା ଭାବରେ ଟିକେ ଦର୍ଶନ କରିପାରିଲୁ ନାହିଁ। ସେବାୟତମାନଙ୍କୁ ବିନା କାରଣରେ ସେବାୟତମାନଙ୍କୁ ଏମିତି ବଦନାମ କରିବାର ଏ ପ୍ରଶାସନର ଗୋଟେ ପ୍ରଚେଷ୍ଟା, ଏମିତି କରିବା ଉଚିତ ନଥିଲା। ଏହାଦ୍ୱାରା ଓଡ଼ିଶାର ମଧ୍ୟ ବଦନାମ ହେଉଛି।
ମୁଖ୍ୟ ପ୍ରଶାସକଙ୍କଠୁ ଆରମ୍ଭ କରି ଗଜପତି ମହାରାଜ ଏବଂ କମିଟିର ସଭ୍ୟ ସମସ୍ତେ ବିଜୁ ଜନତା ଦଳ ଦ୍ୱାରା ନୋମିନେଟେଡ୍ ହେଇ ଶ୍ରୀମନ୍ଦିର ପ୍ରଶାସନରେ ବସିଛନ୍ତି। ତାର ଯଦି ରିଜଲ୍ୟୁସନରେ ଏ କଥା ଲିପିବଦ୍ଧ ରହେ ଆଉ ମୁଖ୍ୟ ଶାସନ ସଚିବ ତାକୁ ମନା କରନ୍ତି, ବିଜୁ ଜନତା ଦଳ ମନା କରେ, ତ ଇଏ କେଉଁଭଳି ଶାସନ ଚାଲିଛି ରାଜ୍ୟରେ?